ନମସ୍କାର ଦର୍ଶକ ବନ୍ଧୁ, ପୂର୍ବ ଫାଲ୍ଗୁନୀରେ ରାହୁକେତୁଙ୍କ ଗୋଚର, ଅଗଷ୍ଟ ମାସ ସୁଦ୍ଧା କୋଟିପତି ହେବେ ପାଞ୍ଚ ରାଶିର ଲୋକ। କେତୁ 20 ଜୁଲାଇରେ ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ ଗୋଚର କରିବାକୁ ଯାଉଛନ୍ତି ଓ ସେହିଦିନ ରାହୁ ମଧ୍ୟ ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ଗୋଚର କରିବେ। ରାହୁ ଓ କେତୁଙ୍କୁ ଛାୟାଗ୍ରହ ଭାବରେ ବିବେଚନା କରାଯାଏ ଓ ଉଭୟ ମିଶି ରାଶି ଓ ନକ୍ଷତ୍ର ପରିବର୍ତ୍ତନ କରନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କେତୁଙ୍କ ନକ୍ଷତ୍ର ପରିବର୍ତ୍ତନ ଯୋଗୁଁ ପାଞ୍ଚଟି ରାଶି ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଲାଭ ପାଇବେ ଓ ଧାର୍ମିକ କାର୍ଯ୍ୟରେ ଆଗ୍ରହୀ ହେବେ। ଆସନ୍ତୁ ଜାଣିବା କେତୁଙ୍କ ନକ୍ଷତ୍ର ପରିବର୍ତ୍ତନ ଦ୍ୱାରା କେଉଁ ରାଶି ଲାଭବାନ ହେବେ। 20 ଜୁଲାଇରେ ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ରାହୁ ଓ ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ କେତୁ ଗ୍ରହାନ୍ତର କରିବାକୁ ଯାଉଛନ୍ତି। ବୈଦିକ ଜ୍ୟୋତିଷରେ କେତୁଙ୍କୁ ରାହୁର ଦ୍ୱିତୀୟ ଅଂଶ ଭାବରେ ବିବେଚନା କରାଯାଏ ଓ ଏହା କୌଣସି ଭୌତିକ ଗ୍ରହ ନୁହେଁ, ବରଂ ଏହା ଏକ ଛାୟା ଗ୍ରହ। କେତୁ ମୁଖ୍ୟ ପୂର୍ବ ଜୀବନର କର୍ମ, ଆଧ୍ୟାତ୍ମିକତା, ବିଚ୍ଛିନ୍ନ ଇତ୍ୟାଦିକୁ ପ୍ରତିନିଧିତ୍ୱ କରନ୍ତି। ରାହୁ ଓ କେତୁ ସର୍ବଦା ପଛକୁ ଅର୍ଥାତ୍ ବିପରୀତ ଦିଗରେ ଗତି କରୁଥିବା ପରି ମନେ ହୁଏ ଓ ଯେତେବେଳେ ସେମାନେ ରାଶି କିମ୍ବା ନକ୍ଷତ୍ର ପରିବର୍ତ୍ତନ କରନ୍ତି, ତେବେ ଏହାର ପ୍ରଭାବ ଦେଶ ଓ ବିଶ୍ୱ ସମେତ ମେଷଠାରୁ ମୀନ ପର୍ଯ୍ୟନ୍ତ ସମସ୍ତ 12ଟି ରାଶି ଉପରେ ପଡ଼ିଥାଏ। ଆଜି ଆମେ ଆପଣଙ୍କୁ ଏପରି ପାଞ୍ଚଟି ରାଶି ବିଷୟରେ କହିବାକୁ ଯାଉଛୁ, ଯେଉଁମାନେ କେତୁଙ୍କ ନକ୍ଷତ୍ର ଭ୍ରମଣରୁ ଲାଭ ପାଇବାକୁ ଯାଉଛନ୍ତି। ଏହି ରାଶିର ଲୋକମାନେ, ଆସନ୍ତୁ ଜାଣିବା ପୂର୍ବ ଫାଲ୍ଗୁନୀ ନକ୍ଷତ୍ରର କେତୁଙ୍କ ଭ୍ରମଣରୁ କେଉଁ ରାଶି ଲାଭ ପାଇବାକୁ ଯାଉଛନ୍ତି। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ପ୍ରଥମେ ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ କେତୁଙ୍କ ନକ୍ଷତ୍ର ଗମନରୁ ଲାଭ ପାଇବେ ଓ ପାରିବାରିକ ସମସ୍ୟା କମିବ। ଯଦି ବୈବାହିକ ଜୀବନରେ କୌଣସି ସମସ୍ୟା ଅଛି, ତେବେ ତାହା ଦୂର ହେବ ଓ ଆପଣଙ୍କୁ ପ୍ରତ୍ୟେକ ପଦକ୍ଷେପରେ ଆପଣଙ୍କ ଜୀବନ ସାଥୀଙ୍କ ସମର୍ଥନ ମିଳିବ। କେତୁର ଶୁଭ ପ୍ରଭାବରେ ଆପଣ ପ୍ରତ୍ୟେକ କାର୍ଯ୍ୟ ସଚୋଟତା ଏବଂ କଠିନ ପରିଶ୍ରମ ସହିତ ସମାପ୍ତ କରିବେ ଏବଂ ସଫଳ ମଧ୍ୟ ହେବେ। ଧାର୍ମିକ କାର୍ଯ୍ୟରେ ଅଂଶଗ୍ରହଣ କରି ଆପଣଙ୍କର ଅନ୍ତର୍ନିହିତ ଇଚ୍ଛା ଜାଗ୍ରତ ହେବ। ଆପଣ ଛୋଟ ଧାର୍ମିକ ଯାତ୍ରାରେ ଯିବେ ଓ ଆପଣଙ୍କ ବନ୍ଧୁ, ପରିବାର ଓ ଭାଇ ଭଉଣୀଙ୍କ ସହିତ ପୂଜା ସ୍ଥଳ ପରିଦର୍ଶନ ଉପରେ ଅଧିକ ଗୁରୁତ୍ୱ ଦେବେ। ପରବର୍ତ୍ତୀ ରାଶି ହେଉଛି କନ୍ୟା ରାଶି। ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ କେତୁଙ୍କ ଭ୍ରମଣ କନ୍ୟା ରାଶିର ଜାତକ ପାଇଁ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହେବାକୁ ଯାଉଛି। ଏହି ସମୟରେ କନ୍ୟା ରାଶିର ଜାତକମାନେ ଯାନବାହନ କିମ୍ବା ସମ୍ପତ୍ତି କିଣିପାରିବେ ଓ ପରିବାର ସଦସ୍ୟଙ୍କ ସହିତ ତୀର୍ଥଯାତ୍ରା ମଧ୍ୟ କରିପାରିବେ। ଆପଣ ଆପଣଙ୍କ ମା ଓ ଶାଶୁଙ୍କ ସହିତ ଭଲ ସମ୍ପର୍କ ରଖିପାରିବେ। ଆପଣଙ୍କର ସମସ୍ତ ଇଚ୍ଛା ସରଳ କାର୍ଯ୍ୟ ସହିତ ପୂରଣ ହୋଇପାରିବ ଓ ଯୋଜନା ସଫଳ ହେବ। ସେମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷିତ ରହିବ ଓ ସେମାନେ ସଫଳ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିପାରିବେ। ଏହି ରାଶିର ଚାକିରି କରୁଥିବା ଲୋକଙ୍କର ଅଧିକାରୀ ଓ ସହକର୍ମୀଙ୍କ ସହିତ ଭଲ ସମ୍ପର୍କ ରହିବ। ସେମାନଙ୍କର ସମସ୍ତ ଲକ୍ଷ୍ୟ ସହଜରେ ପୂରଣ କରିବେ। ପରବର୍ତ୍ତୀ ରାଶି ହେଉଛି ତୁଳା ରାଶି। ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ କେତୁଙ୍କ ଗମନ ତୁଳା ରାଶି ପାଇଁ ବହୁତ ଶୁଭ ସାବ୍ୟସ୍ତ ହେବାକୁ ଯାଉଛି। କେତୁଙ୍କ ଶୁଭ ପ୍ରଭାବ ଯୋଗୁଁ ତୁଳା ରାଶିର ଲୋକଙ୍କ ସୁବିଧା ବୃଦ୍ଧି ପାଇବ ଓ ସେମାନଙ୍କ ଘର ମରାମତି କିମ୍ବା ସଜାଇ ପାରିବେ। ବ୍ୟବସାୟରେ ଆପଣ ଯେଉଁ କଠିନ ପରିଶ୍ରମ କରିବେ, ତାହା ସଫଳ ହେବ ଓ ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳ ହେବେ। ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଏହି ସମୟ ସାମାଜିକ ନେଟୱାର୍କକୁ ସୁଦୃଢ଼ କରିବା ପାଇଁ ଅନୁକୂଳ ଏବଂ ବିଭିନ୍ନ ଡିଲ୍ ମାଧ୍ୟମରେ ଲାଭ ଅର୍ଜନ କରିବାର ସୁଯୋଗ ମିଳିବ। ପରବର୍ତ୍ତୀ ରାଶି ହେଉଛି ମକର ରାଶି। କେତୁଙ୍କ ନକ୍ଷତ୍ର ଗମନ ମକର ରାଶି ପାଇଁ ବିଭିନ୍ନ ଦୃଷ୍ଟିରୁ ଲାଭଦାୟକ ହେବ। କେତୁଙ୍କ ଶୁଭ ପ୍ରଭାବ ଯୋଗୁଁ ମକର ରାଶିର ଭାଗ୍ୟ ଭଲ ରହିବ, ଯାହା ଅସମ୍ପୂର୍ଣ୍ଣ କାର୍ଯ୍ୟଗୁଡ଼ିକୁ ସମାପ୍ତ କରିବ ଓ ଟଙ୍କା ରୋଜଗାର କରିବାର ନୂତନ ସୁଯୋଗ ପ୍ରଦାନ କରିବ। କ୍ୟାରିୟରରେ ଉନ୍ନତି ଓ ଉଚ୍ଚ ପଦବୀ ପାଇଁ ସୁଯୋଗ ଆସିପାରେ ଓ ଆପଣ ଆପଣଙ୍କ କାର୍ଯ୍ୟାଳୟରେ ବଡ଼ ପ୍ରକଳ୍ପଗୁଡ଼ିକୁ ସଫଳତାର ସହ ସମାପ୍ତ କରିବେ। କେତୁଙ୍କ ଯୋଗୁଁ ମକର ରାଶିର ଲୋକମାନେ ଧାର୍ମିକ କାର୍ଯ୍ୟରେ ଆଗ୍ରହୀ ହେବେ ଓ ସେମାନେ ବିଭିନ୍ନ କାରବାରରୁ ଲାଭ ପାଇପାରିବେ। ଏହି ସମୟ ମଧ୍ୟରେ ସମ୍ପତ୍ତି ଓ ନିବେଶରୁ ଲାଭ ପାଇବାର ସମ୍ଭାବନା ମଧ୍ୟ ଅଛି। ପରବର୍ତ୍ତୀ ରାଶି ହେଉଛି ମୀନ ରାଶି। କେତୁଙ୍କ ଗମନ ମୀନ ରାଶିର ଲୋକଙ୍କ ପାଇଁ ଲାଭଦାୟକ ହେବାକୁ ଯାଉଛି। ଜୀବନରେ ବିଭିନ୍ନ କ୍ଷେତ୍ରରେ ଭାଗ୍ୟ ମୀନ ରାଶିର ଲୋକଙ୍କୁ ସମର୍ଥନ କରିବ। ଏହା ସହିତ କ୍ୟାରିୟରରେ ଅପ୍ରତ୍ୟାଶିତ ପ୍ରଗତି ପାଇଁ ସୁଯୋଗ ମିଳିପାରେ ଓ ପାରିବାରିକ ଜୀବନରେ ଖୁସି ବଜାୟ ରହିବ। ଏହି ସମୟ ମଧ୍ୟରେ ଆପଣଙ୍କର ବ୍ୟକ୍ତିତ୍ୱରେ ଉନ୍ନତି ହେବ ଓ ଅନେକ ବିଶେଷ ଲୋକଙ୍କ ସହିତ ଆପଣଙ୍କର ପରିଚିତ ମଧ୍ୟ ବୃଦ୍ଧି ପାଇବ।
ପ୍ରେମ ଜୀବନରେ ସକାରାତ୍ମକତା ରହିବ ଏବଂ ପାରସ୍ପରିକ ବୁଝାମଣା ଦୃଢ଼ ହେବ। ଏହି ସମୟରେ ବୈବାହିକ ଜୀବନ ବହୁତ ଭଲ ରହିବ ଏବଂ ଆପଣ ଆପଣଙ୍କ କାମ ଏବଂ ବ୍ୟବସାୟରେ ସଫଳତା ପାଇବେ।